ପ୍ରଥମେ ଦିବ୍ୟଶଙ୍କର, ପରେ ଦେବେଶ। ମୁହଁ ଖୋଲି କଲେ କଳିକେଶଙ୍କ ପାଇଁ ଓକିଲାତି। କଳିକେଶ ନିଅନ୍ତୁ ରାଜ୍ୟ ନେତୃତ୍ୱ। ପଶ୍ଚିମରୁ ଉଠିଲାଣି ବିଜେଡି ନେତୃତ୍ୱ ପରିବର୍ତ୍ତନର ସ୍ୱର। ଦିନକ ଭିତରେ ବୟାନ ବଦଳାଇଲେ ଦିବ୍ୟଶଙ୍କର। ବବିଙ୍କ ଫର୍ମୁଲାରେ ପାଣି ଢାଳିଦେଲେ ଅଘୋଷିତ ବସ୍। ଚାପରେ ଚେପା ହୋଇଗଲେ କ୍ୟାପ୍ଟେନ୍। ରୋଚକ ହେଉଛି ବବି ପାଣ୍ଡିଆନ କଳି। ଉତ୍ତରାଧିକାରୀ, ଉତ୍ତରାଧିକାରୀ, ଉତ୍ତରାଧିକାରୀ। ଲଗାତାର 3 ଦିନ ଧରି ବିଜେଡିରେ ତେଜୁଛି ଉତ୍ତରାଧିକାରୀ ଝଡ଼। ପଶ୍ଚିମ ଓଡ଼ିଶାରୁ ନିଆଁ ଲାଗିଲାଣି। ପ୍ରଥମେ ବିଧାୟକ ଦିବ୍ୟଶଙ୍କର ମିଶ୍ର ଆଉ ପରେ ଦେବେଶ ଆଚାର୍ଯ୍ୟ ଖୋଲାଖୋଲି କଳିକେଶଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ। କଳିକେଶ ନିଅନ୍ତୁ ରାଜ୍ୟର ନେତୃତ୍ୱ। ଆଉ ଦୁଇ ଜଣଙ୍କ ବୟାନ ବେଳେ ପାଖରେ ଉପସ୍ଥିତ ଥିଲେ କଳିକେଶ, ଯାହାକୁ ନେଇ ଏବେ ବିଜେଡିରେ ତେଜିଛି ଅସନ୍ତୋଷ। ଗଣେଶ୍ୱର ଓ ଅରୁଣଙ୍କ ପରେ ଆଜି ସାମ୍ନାକୁ ଆସିଲେ ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା। ଆଉ କ୍ୟାପ୍ଟେନ୍ ଓ ଦେବେଶ ଆଚାର୍ଯ୍ୟଙ୍କୁ କଲେ ସିଧା ଟାର୍ଗେଟ। କହିଲେ, ନିର୍ଦ୍ଦିଷ୍ଟ କାହାକୁ ସନ୍ତୁଷ୍ଟ କରିବା ପାଇଁ ରଖିଛନ୍ତି ବୟାନ। ନବୀନ ସକ୍ଷମ ଅଛନ୍ତି, ବୈଠକ ନେଉଛନ୍ତି। ବୟାନବାଜି ଉପରେ ତର୍ଜମା କରୁଛି ଶୃଙ୍ଖଳା କମିଟି।
ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେବ ଜୀ ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁଁ। ଏଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେବଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା। ଓଡ଼ିଶାର ରାଜନୀତିରେ, ରାଜ୍ୟରେ ରାଜନୀତି ନେବାରେ, ଲିଡରସିପ୍ ନେବାରେ କୌଣସି କମି ନାହିଁ ନା, ମୁଇଁ ଭାବୁଛି ନିଶ୍ଚିତ ରୂପରେ।
କଳିକେଶ ବାବୁ ଖାଲି ଖେଳରେ ରୁଚି ନାଇଁ ରଖବାର। ଆଗାମୀ ଦିନରେ ଆପଣମାନେ ଜାଣିଛନ୍, କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ସମସ୍ତେ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ସମସ୍ତେ ଆଶା କରୁଛନ୍, କଳିକେଶ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟସ ସ୍ତରରେ, ଇଭେନ୍ ରାଜନୀତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ।
କଳିକେଶ ବାବୁ କ'ଣ ନେତୃତ୍ୱରେ ନାହାନ୍ତି କି? କଳିକେଶ ବାବୁ ପୁରା ରାଜ୍ୟ ନେତୃତ୍ୱ ଅଛନ୍ତି, ରାଜ୍ୟର ଜେନେରାଲ ସେକ୍ରେଟାରୀ ଅଛନ୍ତି, ପୁଣି ନେତୃତ୍ୱ କ'ଣ ଦିଆଯିବ? କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯେଉଁ କଥା କହିଛନ୍ତି, ଦିବ୍ୟଶଙ୍କର ମିଶ୍ର ମଧ୍ୟ ଜାଣିଛନ୍ତି କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି, ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ ଅଛନ୍ତି, ବିଧାୟକ ଅଛନ୍ତି, ଏମପି ଥିଲେ, ତେଣୁ ସେ ମଧ୍ୟ ରାଜ୍ୟ ନେତୃତ୍ୱ ତାଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛି। ଏବେ କିଏ କେଉଁ ପରିପ୍ରେକ୍ଷୀରେ ରିପିଟ୍ କରୁଛି ମୁଁ କହିପାରିବିନି, କିନ୍ତୁ ଦିବ୍ୟଶଙ୍କର ମିଶ୍ର କେଉଁଠି କହିଛନ୍ତି କି କଳିକେଶ ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀ ହେବେ? ରାଜ୍ୟ ନେତୃତ୍ୱ କଥା କହିଛନ୍ତି, ରାଜ୍ୟ ନେତୃତ୍ୱ ସେ ନାହାନ୍ତି? ମୁଖ୍ୟମନ୍ତ୍ରୀ କଥାଟା କହିଛନ୍ତି, ମୁଖ୍ୟମନ୍ତ୍ରୀ ତ ବିଧାୟକମାନେ ବାଛିବେ ନା। ଦଳ ପୁଣି ମାନେ ଜିତିଲେ, ଅଧିକା ଜିତିଲେ ବିଧାୟକମାନେ ମୁଖ୍ୟମନ୍ତ୍ରୀ ବାଛିବେ। ଆମେ ଦେଖୁଛୁ ନବୀନ ବାବୁ ପୁରା ଫିଟ୍ ଅଛନ୍ତି। ନବୀନ ବାବୁ ବିଧାୟକମାନଙ୍କ ସାଙ୍ଗରେ ସ୍ପଷ୍ଟ ଭାବରେ ଆଲୋଚନା କରୁଛନ୍ତି, ସବୁ କଥା ଗ୍ରହଣ କରୁଛନ୍ତି, ସବୁ କଥା ମତାମତ ନେଉଛନ୍ତି। ନବୀନ ବାବୁଙ୍କର ତ କେଉଁଠି ଅନଫିଟ୍ ଆମେ ଏପର୍ଯ୍ୟନ୍ତ ଫିଲ୍ କରିନୁ। ତେଣୁ ଆପଣମାନେ ନବୀନ ବାବୁଙ୍କର ଉତ୍ତରାଧିକାରୀ କଥା କାହିଁ ଉଠାଉଛନ୍ତି? ନବୀନ ବାବୁ କହିଛନ୍ତି ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ, ତେଣୁ ଓଡ଼ିଶାବାସୀ ଯାହାକୁ ନିର୍ଣ୍ଣୟ କରିବେ ସେ ତାଙ୍କର ଉତ୍ତରାଧିକାରୀ ହେବ। ଶୃଙ୍ଖଳା କମିଟି ସମ୍ପୂର୍ଣ୍ଣ ରୂପେ ଦଳର ଶୃଙ୍ଖଳା ଉପରେ ଅବଗତ ଅଛି ଏବଂ ଅନୁଧ୍ୟାନ କରୁଛି, ତୀକ୍ଷ୍ଣ ନଜର ରଖିଛି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଯାହା କାର୍ଯ୍ୟକ୍ରମ ହେବା କଥା ହେବ। ତେଣୁ ଇଏ କଥାଟା କିଏ କୋଉଠି କୋଉ ପରିପ୍ରେକ୍ଷୀରେ କହୁଛି,
ବୟାନବାଜି ଉପରେ ତର୍ଜମା କରାଯିବ।
ସେ ନିଶ୍ଚିତ ବୟାନବାଜି ଯେଉଁମାନେ ମୁଖ୍ୟ କହୁଛନ୍ତି।
ଉତ୍ତରାଧିକାରୀ ଚର୍ଚ୍ଚାରେ ଆସିଲା ନୂଆ ଟ୍ୱିଷ୍ଟ। ଭଲ କରି ଦେଖନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ ଏହି ଦୁଇଟି ବାଇଟ୍ ଉପରେ। ପ୍ରଥମେ କଳିକେଶଙ୍କୁ ନେତୃତ୍ୱ ଦେବା ପାଇଁ ଯୁକ୍ତି ବାଢ଼ିଥିଲେ, ଆଉ ଆଜି ଦିନକ ପରେ ମତ ବଦଳାଇଲେ। ସେଦିନ ଖୋଲା ମଞ୍ଚରେ ଦମ୍ଭ ଦେଖାଇ କଳିକେଶଙ୍କୁ ନେତା କହିଥିଲେ, ଆଉ ଆଜି ଅଘୋଷିତ ବସ୍ଙ୍କ ଚାପରେ ଚେପା ହୋଇ ନବୀନଙ୍କ ଗୁଣଗାନ କଲେ। ନବୀନଙ୍କୁ ଅଦ୍ୱିତୀୟ ନେତା କହି ପ୍ୟାଚ୍ ପକାଇଲେ। ଏବେ ପ୍ରଶ୍ନ, ଖୋଲା ମଞ୍ଚରେ କଳିକେଶଙ୍କୁ ନେତୃତ୍ୱ ଦେବା କଥା ନିଜ ମନରୁ କହିଥିଲେ ନା କାହା ନିର୍ଦ୍ଦେଶରେ କହିଥିଲେ? ଯଦି ମନରୁ କହିଥିଲେ, ଏବେ କାହା ଚେପା ପଡ଼ିଲା? କିଏ ସେହି ଅଘୋଷିତ ବସ୍? ବବି ପାଣ୍ଡିଆନ କଳିରେ ବକରା ବନିଗଲେ କି ଦିବ୍ୟଶଙ୍କର?
ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂଦେବ, ଯିଏ ପୂର୍ବତନ ଏମପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା।
ତାଙ୍କୁ ଗୋଟେ ରୋଲ ମଡେଲ ମଡ୍ୟୁଲ ହିସାବରେ ତାଙ୍କ ପୁରା ରାଜନୈତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥା ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ତାକୁ ଟିକେ କଟ୍ ପେଷ୍ଟ କରିକି, ସେ ବାଇଟ୍ ଗୁଡ଼ାକୁ କରିକି ତାକୁ ଟିକେ ଅଲଗା ଢଙ୍ଗରେ ତାକୁ ଉପସ୍ଥାପନା କରାଯାଉଛି। ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ, କରୁଥିବୁ। ଓଡ଼ିଶାବାସୀଙ୍କ ସେବା ଜାରି ରହିଥିବ ଏବଂ 2029ରେ ପୁନର୍ବାର ବିଜୁ ଜନତା ଦଳର ପରଚମ ଲହରେଇବ। କିନ୍ତୁ ଆମେ ସମସ୍ତେ ଜାଣିଛୁ, ଆମର ନେତା ଜଣେ ହିଁ, ସେଟା ହେଲା ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ।
ତେବେ ବିଜେଡିରେ ଉତ୍ତରାଧିକାରୀକୁ ନେଇ ବିଜେଡିରେ ନେତାଙ୍କ ବୟାନବାଜି, ପଶ୍ଚିମ ଓଡ଼ିଶାରୁ ନେତୃତ୍ୱ ପରିବର୍ତ୍ତନ ସ୍ୱର ଥିବାବେଳେ ବିରୋଧ କଲେଣି ଉପକୂଳିଆ ନେତା। ଆଗକୁ ନବୀନଙ୍କ ପାଇଁ ଏହା ସାଜିପାରେ ବଡ଼ ଅଡୁଆ। Bureau report, Reporters Today.